ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି ମା ଷଷ୍ଠୀ ପୂଜା ଧରଣୀଧରେ ମା ଆଜି ଅବତାର କରିଛନ୍ତି। ସେଥିପାଇଁ ସର୍ବପ୍ରଥମ ଦେଉଳ ସାହି ଯୁବକ ସଂଘ, ଦେଉଳ ସାହି ପୂଜା କମିଟି ତରଫରୁ ଧନ୍ୟବାଦ ଦେବୁ ଏ ଅଞ୍ଚଳର ମୁରବୀ, ବିଡ଼ାନାସୀ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅସିତ ବଳବନ୍ତ ରାୟ ସାର୍। ପ୍ରଥମ ଥର କି ଯେଉଁଭଳି ଭାବରେ ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି, ଯେଉଁଭଳି ଭାବରେ ଆୱାରନେସ୍ କାର୍ଯ୍ୟକ୍ରମକୁ ପ୍ରଥମ ଥର କଟକ ସହର 170 ମେଢ଼ ଭିତରେ ଦେଉଳସାହି ପୂଜା କମିଟିକୁ ପ୍ରଥମ ଥର ବାଛିଥିବାରୁ ଦେଉଳସାହି ପୂଜା କମିଟି, ଦେଉଳସାହି ଯୁବକ ସଂଘ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ସନ୍ତୋଷ ସାହୁ ସନ୍ ଭାଇଙ୍କୁ ଅନୁରୋଧ କରିବି, ଆଇଆଇସି ଅସିତ ବଳବନ୍ତ ରାୟଙ୍କୁ ଉତ୍ତରୀୟ ଦେଇ ସମ୍ବୋଧିତ କରିବେ। ଏବଂ ଆଇଆଇସି ସାର୍ଙ୍କୁ ଅନୁରୋଧ କରିବି, ଦେଉଳସାହି ଯୁବକ ସଂଘର ସଭାପତି ଶ୍ରୀ ସନ୍ତୋଷ ସାହୁ ସନ୍ ଭାଇ, ଯାହାକୁ ନେଇ ଆଜିକୁ କହିବି 15 ବର୍ଷ ତଳେ ଯେଉଁଭଳି ପୂଜା କମିଟି ଚାଲିଥିଲା, ଏଇ 15 ଦିନ ଆମେ ଦେଖିଛୁ ଦେଉଳ ସାହିର ପ୍ରତ୍ୟେକଟି ଗଳି, ପ୍ରତ୍ୟେକଟି ସାହିର ପିଲାମାନଙ୍କୁ ନେଇ ଏକତ୍ରିତ କରିପାରିଛନ୍ତି। ସନ୍ ଭାଇଙ୍କ ପାଇଁ ଗୋଟେ କରତାଳି ଦେବେ। ତାଙ୍କ ସହିତ ହାତରେ ହାତ ମିଶାଇଛନ୍ତି ଯୁବକ ସଂଘର ଉପସଭାପତି ଶ୍ରୀ ସିଦ୍ଧାର୍ଥ ବିଶ୍ୱାଳ ଚନ୍ଦନ। ତାକୁ ବି ଅନୁରୋଧ କରିବି, ଶ୍ରୀ ଭାଇନାଙ୍କୁ ଟିକେ ସମ୍ବୋଧିତ କରିବେ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବେ। ମୁଁ ଅନୁରୋଧ କରିବି ଆଇଆଇସି, ଏହି ଅଞ୍ଚଳର ମୁରବୀ ଶ୍ରୀ ଅସିତ ବଳବନ୍ତ ରାୟ ସାର୍ଙ୍କୁ, ଯେଉଁଭଳି ଭାବରେ ପ୍ରଥମ ପଦକ୍ଷେପ କଟକ ଏକ ଭାଇଚାରା ରୌପ୍ୟ ନଗରୀ ସହରରେ 170 ଗୋଟି ମେଢ଼ରେ ପ୍ରଥମ ଥର ଦେଉଳ ସାହିର ମଞ୍ଚ ଉପରେ ଠିଆ ହେଇ ଏ ଆୱାରନେସ୍ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଚେଷ୍ଟା ସବୁବେଳେ ଜାରି ରହିଥାଏ ଏବଂ ଅନୁରୋଧ କରିଛନ୍ତି କଟକର ଡିସିପି ସାର୍ଙ୍କୁ ଆସି ପହଞ୍ଚିବା ପାଇଁ, ଯଦି ସମୟ ହୁଏ ଆଜି ନିଶ୍ଚିତ ଭାବରେ ଆମ ଗହଣରେ ଆସି ପହଞ୍ଚିବେ। ଆଇଆଇସି ଅସିତ ବଳବନ୍ତ ସାର୍ଙ୍କୁ କହୁଛି, ଦୁଇ ପଦ ଏଇ ଆୱାରନେସ୍ ଉପରେ କହିବେ।
ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ ସୋନୁ ଏବଂ ଆଜି ଏ ମଞ୍ଚ ପରେ ପରିବେଷଣ କରିବାକୁ ଥିବା ଆମର କଳାକାରଙ୍କ ବୃନ୍ଦଙ୍କ ତରଫରୁ ଥିବା ପ୍ରତିନିଧି ଏବଂ ମଞ୍ଚ ତଳେ ଥିବା ମୋର ପ୍ରିୟ ବିଡ଼ାନାସୀର ଦେଉଳସାହି ପୂଜା କମିଟିର କର୍ମକର୍ତ୍ତା ଭାଇ ଭଉଣୀମାନେ, ସମସ୍ତଙ୍କର ପୂଜା ଆସିଲେ ମନରେ ଗୋଟେ ଖୁସି ଆଉ ଉନ୍ମାଦନା ଭରିଯାଏ। ଦଶହରା, କଟକ ଦଶହରା ହଜାର ବର୍ଷର ପରମ୍ପରା। এই ପରମ୍ପରାରେ କେତେ ଯେ ମୁରବୀ ଗଲେଣି, କେତେ ମୁରବୀ ଆସିଲେଣି, ବିଭିନ୍ନ ପ୍ରକାର ସମୟ ଦେଇ ଆମେ ଗତି କରିଛେ। ପୂଜାର ପଦ୍ଧତି ବଦଳିଛି, କିନ୍ତୁ ଧୀରେ ଧୀରେ କିଛି ମାତ୍ରାରେ ଆମର ଭସାଣି ସମୟରେ, ପୂଜା ସମୟରେ ବିଶୃଙ୍ଖଳା ମଧ୍ୟ ହେଇଥାଏ ନିଶା ଦ୍ରବ୍ୟ ପାଇଁ ଏବଂ ଭସାଣି ସମୟରେ ହେଇଥାଏ ନିଶା ଆଉ ଡିଜେ ଉଭୟ ପାଇଁ। ସେଥିପାଇଁ କିଛି ଲୋକ ଉପଭୋଗ କଲାବେଳେ କିଛି ଲୋକ କଷ୍ଟ ବି ପାଇଥାନ୍ତି। ଆମ ମୁରବୀମାନେ ଯେତେବେଳେ ଯାଆନ୍ତି, ବୟସ୍କ ଲୋକମାନେ ଯାଆନ୍ତି, ତାଙ୍କ ପାଇଁ ଡିଜେ ଶବ୍ଦ ବହୁତ କଷ୍ଟଦାୟକ ହେଇଥାଏ, ଛୋଟ ପିଲାମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ। ତା ସହିତ ନିଶାରେ ଆମେ ଆମ ଭାଇକି ଭାଇ ବୋଲି ଚିହ୍ନି ପାରୁନା। ଭାଇଚାରାର ସହର, କିନ୍ତୁ ନିଶା ଖାଇଦେଲା ପରେ ଭାଇକି ଆମେ ଜାଣିପାରୁନୁ। ସେଥିପାଇଁ ଏକ ଛୋଟ ପ୍ରୟାସ, ସିପି ସାର୍ଙ୍କ ନିର୍ଦ୍ଦେଶ ରହିଛି, ତା ସହିତ ଡିସିପି ସାର୍ଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମେ ସଚେତନତାର ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆଶା କରୁଛୁ ଆପଣମାନେ ଏଇ ବର୍ଷଠାରୁ ଆରମ୍ଭ କରି ଗୋଟେ ପରିବର୍ତ୍ତନ, ଆମର ପରମ୍ପରା ଯାହା ଯାହା ରହିଛି, ପରମ୍ପରାକୁ ସମ୍ମାନ ଦେଇ କଟକରକୁ ଏକ ନିଆରା ଭାବରେ ଏଥର ପୂଜା ପାଳନ କରିବା ସହିତ ଭସାଣି କାର୍ଯ୍ୟକ୍ରମ ଆମେ କରିବା ଏବଂ ସେଥିପାଇଁ ସମସ୍ତେ ଚେଷ୍ଟା କରିବା। କେବଳ ଚେଷ୍ଟା କରିବାନି, ତାକୁ ପ୍ରତିଫଳିତ ମଧ୍ୟ କରିବା। ସେଥିପାଇଁ ଆଜିର ଏ ସନ୍ଧ୍ୟାରେ ଏ ପ୍ରୟାସ ଏବଂ ଦେଉଳ ସାହି ଯୁବକ ସଂଘ ତରଫରୁ ଆଜି ଏ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଚାହୁଁଛି ସେମାନେ ମଧ୍ୟ ଯେମିତି ଅନ୍ୟ ପୂଜା କମିଟି ମାନେ ପୁରସ୍କାର ପାଉଛନ୍ତି, ଏ ପୂଜା କମିଟି ମଧ୍ୟ ପୁରସ୍କାର ପାଉ। ଶାନ୍ତି ଶୃଙ୍ଖଳାର ସହିତ ପୂଜା କରନ୍ତୁ, ସମସ୍ତେ ପୂଜାକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇକେ ଏଟା ସର୍ବସମ୍ମତିରେ ନିଶ୍ଚୟ କରାହେଇଛି ଯେ ଏଟା ନିଶା ମୁକ୍ତି ଭସାଣି, ଡିଜେ ମୁକ୍ତ ରୋଷାଣି ଏବଂ ପଲିଥିନ୍ ମୁକ୍ତ ଧରଣୀ, ଏଇ।
ଧ୍ୟେୟକୁ ନେଇକି, ଏ ଅବଜେକ୍ଟକୁ ନେଇକି ଆମେ ଏ ପୂଜା ପାଳନ କରିବୁ। ଏହା ପାଇଁ ସମସ୍ତଙ୍କ ପାଇଁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
କଟକ ନଗର ହଜାରେ ବର୍ଷର କେତେ ଜାନି ଯାତ୍ରା ପରବ ଆମର।
କଟକ ନଗର ହଜାରେ ବର୍ଷର କେତେ ଜାନି ଯାତ୍ରା ପରବ ଆମର।
ଆମ ପରିଚୟ ଭାଇଚାରା, ଭାରି ଭଲ ଆମ ଦହିବରା।
ରୂପା ତାରକସି ଆମ କାମ, ସାରା ପୃଥିବୀରେ ସୁନାମ।
କଟକରୁ ଆମେ ଆରମ୍ଭ କରିବା ଉଦାହରଣର ମଞ୍ଚ।
ଏଥର, ଏଥର, ଏଥର
ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ।
ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ,
ବର୍ଜନ କର ପଲିଥିନ୍।
ଏଥର ଡିଜେ ମୁକ୍ତ ରୋଷଣୀ, ନିଶା ଜମା କରନି,
ବର୍ଜନ କର ପଲିଥିନ୍।
ମା ଜଗତଜନନୀ ଦୁର୍ଗାଙ୍କର ଆଗମନ ଅବସରରେ କଟକର ଏବଂ ଭୁବନେଶ୍ୱରର ସମସ୍ତ ଭକ୍ତ ତଥା ଭଗବତ ପ୍ରେମୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଅବସରରେ ମୁଁ ଅନୁରୋଧ କରିବି ଯେ ବିଗତ କିଛି ଦିନ ମଧ୍ୟରେ ଭସାଣି ସମୟରେ ଡିଜେ ସାଉଣ୍ଡ ସିଷ୍ଟମକୁ ନେଇକି ଯେଉଁ ବିକଟାଳ ଶବ୍ଦ କରିକି ଡିଜେ ଆମେ ୟୁଜ୍ କରୁଛେ, ବ୍ୟବହାର କରୁଛେ, ସେଥିକୁ ନେଇକି ଆଗରେ ଲୋକମାନଙ୍କର ମୃତ୍ୟୁବରଣ କରିବାର ମଧ୍ୟ ଉଦାହରଣ ଆସୁଛି, ଯାହାକି ଆମେ ଏ ବର୍ଷର ସ୍ଲୋଗାନ ରହିଛି ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଏବଂ ପଲିଥିନ ମୁକ୍ତ ଧରଣୀ। ଆସନ୍ତୁ ସମସ୍ତେ ଏଇ ସ୍ଲୋଗାନଟିକୁ ସାର୍ଥକ କରିବାରେ ନିଜ ନିଜର ଯତ୍କିଞ୍ଚିତ ଅନୁଦାନ ଦେବା, ନିଜେ ଅବଦାନ ଦେବା, ଯଦ୍ୱାରା କି ଆମେ ନେକ୍ସଟ ଜେନେରେସନ ପାଇଁ, ନୂତନ ପିଢ଼ି ପାଇଁ ଗୋଟେ ନୂତନ ଉଦାହରଣ ସୃଷ୍ଟି କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ମା ଦୁର୍ଗା।
ଆମ ବାରବାଟୀ ଦୁର୍ଗ, କଟକ ଚଣ୍ଡୀର ମାର୍ଗ, ସେଇଟା ଆମର, ସେଇଟା ଆମର, ସେଇଟା ଆମର ଗର୍ବ।
ମହାନଦୀ ନଈ ପଠା, ଗଡ଼ଗଡ଼ିଆ ଚହଟା, କଟକିଆ ପାଇଁ, କଟକିଆ ପାଇଁ, କଟକିଆ ପାଇଁ ସ୍ୱର୍ଗ।
ଗଣେଶ ପୂଜା ଓ ଦଶହରା, କାଳୀ ପୂଜା, ବାଲିଯାତ୍ରା।
ଛୁଇଁ ପାଣିରେ ନିଶା ପାଣି, ଶାନ୍ତିରେ କରିବ ଭସାଣି।
କଟକରୁ ଆମେ ଭାରତ ପାଇଁ ଦେବା ଏଥର, ଏଥର, ଏଥର ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ।
କଣ ଭାଇ, ବୁଝିଲ ତ? ହେଇଯାଉ ତାହେଲେ।
ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ,
ବର୍ଜନ କର ପଲିଥିନ୍।
ଏଥର ଡିଜେ ମୁକ୍ତ ରୋଷଣୀ, ନିଶା ଜମା କରନି,
ବର୍ଜନ କର ପଲିଥିନ୍।
କଟକବାସୀଙ୍କୁ ଚଳିତ ବର୍ଷର ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ହଜାର ବର୍ଷର କଟକ ସହର ତାର ସଂସ୍କୃତି ଓ ପରମ୍ପରା ପାଇଁ ପ୍ରସିଦ୍ଧ ଅଛି। ଆସନ୍ତୁ ଗୋଟେ ସଂକଳ୍ପ ନେବା, ଚଳିତ ବର୍ଷର ଦୁର୍ଗା ପୂଜା ଆମେ ଡିଜେ ମୁକ୍ତ, ନିଶା ମୁକ୍ତ ଓ ପ୍ରଦୂଷଣ ମୁକ୍ତ କରିବା ପ୍ରୟାସ କରିବା। ଡିଜେ ବ୍ୟବହାର କରିବା ଦ୍ୱାରା ବରିଷ୍ଠ ନାଗରିକ, ଶିଶୁ, ତାପରେ ଆମର ପେସେଣ୍ଟମାନଙ୍କୁ ବହୁତ ଗୁଡ଼ାଏ ଅସୁବିଧା ହେଉଛି, ତାଙ୍କର ସ୍ୱାସ୍ଥ୍ୟ ଉପରେ ଅସର କରୁଛି। ଏଇଟା ଗୋଟେ ଆମ ଦ୍ୱାରା ପ୍ରୟାସ କରିବା କି ଯେଉଁ ଆମେ ସାଉଣ୍ଡ ବକ୍ସ ୟୁଜ୍ କରିବା, ତାର ଡେସିବଲ ଲିମିଟ୍ 65 ତଳେ ରଖିବା ଆଉ ଏମାନଙ୍କର ସ୍ୱାସ୍ଥ୍ୟକୁ ଆମେ କିଛି ହାନି ହଉନାହିଁ ତାର ପ୍ରୟାସ କରିବା। ତତ୍ସହିତ ଆମର ଗୋଟେ କମିଶନରେଟ୍ ପୋଲିସ ଦ୍ୱାରା ଯେଉଁମାନେ ପୁରା ଭସାଣି ଆଉ ପୂଜା ସମୟରେ ସାଂସ୍କୃତିକ ବାଦ୍ୟବୃନ୍ଦର ବ୍ୟବହାର କରିବେ, ତାଙ୍କୁ ଆମେ ଯଥୋଚିତ ସମ୍ମାନିତ ବି କରିବୁ। ଇଏ ସବୁ ଯୋଉ ଜିନିଷ ଅଛନ୍ତି, ଯୋଉଟା କି ଆମର ଧ୍ୱନି ପ୍ରଦୂଷଣ ଥାନ୍ତୁ, ଡିଜେର ବ୍ୟବହାର ଯୋଗୁଁ ଯୋଉ ହଉଛି, ନିଶା ସେବନ ଯୋଗୁଁ ଯୋଉ ବିଶୃଙ୍ଖଳା ହଉଛି, ଆଉ ଯୋଉ ଆମେ ଇଏ ସବୁ ଯୋଗେ ଯୋଉ ପଲିଥିନର ବ୍ୟବହାର କରିକେ ତାପରେ ଯୋଉ ପ୍ରକାରର ଆମେ ପ୍ରଦୂଷଣର ସମସ୍ୟା ଆମ ଠାରୁ ଯୋଉ କ୍ରିଏଟ ହଉଛି, ଏଟା ଗୋଟେ କଟକର ଇତିହାସ ଆଉ ପରମ୍ପରାକୁ ଖରାପ କରୁଛି। ତ ଆମର ପ୍ରୟାସ ରହିବ, ଆପଣଙ୍କ ଅନୁରୋଧ ରହିବ କି ଏ ସବୁ ଜିନିଷ ଆମେ ଅଗର ଆଭଏଡ କଲ ଆଉ ସବୁ ଅଗର ଆମକୁ ପୋଲିସ, କଟକ ସହରାଞ୍ଚଳ ପୋଲିସକୁ ଆପଣ ଅଗର କୋଅପରେଟ କଲେ, ତ ଆମେ ଶାନ୍ତି ଶୃଙ୍ଖଳା ସହିତ ଏ ବର୍ଷର ଦୁର୍ଗା ପୂଜାର ପାଳନ କରିପାରିବା। ଆସନ୍ତୁ ଆମେ ସମସ୍ତେ ଏ ବର୍ଷ ଗୋଟେ ସଂକଳ୍ପ ନେବା କି ଡିଜେ ମୁକ୍ତ ଦୁର୍ଗା ପୂଜା, ପଲିଥିନ୍ ମୁକ୍ତ ଦୁର୍ଗା ପୂଜା ଆଉ ଏ ପ୍ରକାରର ଯୋଉ ନିଶା ମୁକ୍ତ ଦୁର୍ଗା ପୂଜା କରିବା ଆଉ ଗୋଟେ ଏକ ଆଦର୍ଶ ଦୁର୍ଗା ପୂଜାର ଆମେ ଏକ ଲୋକଙ୍କ ସାମ୍ନାରେ ଯୋଉ କଟକର ଏକ ଇତିହାସ ଅଛି, ସେ ପରମ୍ପରାଙ୍କୁ ଆମେ କଣ୍ଟିନ୍ୟୁ ରଖିବୁ। ଧନ୍ୟବାଦ।
ହେ କଟିକିଆ ଭାଇ, ମାଟି ଚାଲ ମ। ଆମ ଭାଇ ମୁଣ୍ଡି ବନ୍ଧ କଟକର ଏକ ଦମ୍ଭ, କଟକ ଆଜିତା, କଟକ ଆଜିତା, କଟକ ଆଜିତା ପାଇଁ।
ଆମ ଭାଷା, ଆମ କଳା, ନୌବାଣିଜ୍ୟର ମେଳା, ଯାହାର ତୁଳନା, ଯାହାର ତୁଳନା, ଯାହାର ତୁଳନା ନାହିଁ।
ଆମ ଉଚ୍ଚ ନ୍ୟାୟାଳୟ ଆମ ପାଇଁ ବଡ଼ ଦେବାଳୟ।
ଏଥର ଶପଥ ଆମର, ଡିଜେ ଠାରୁ ଆମେ ହବା ଦୂର।
କଟକର ଆମେ ମାନ ବଢ଼ାଇବା, ଉଦାହରଣର ମଞ୍ଚି ଭୂମି। ଏଥର, ଏଥର, ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ବର୍ଜନ କର ପଲିଥିନ୍। ଏଥର ଡିଜେ ମୁକ୍ତ ରୋଷଣୀ, ନିଶା ଜମା କରନି, ବର୍ଜନ କର ପଲିଥିନ୍। ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ବର୍ଜନ କର ପଲିଥିନ୍। ଏଥର ଡିଜେ ମୁକ୍ତ ରୋଷଣୀ, ନିଶା ଜମା କରନି, ବର୍ଜନ କର ପଲିଥିନ୍।
ଯେତେ ଦୂର ସମ୍ଭବ ଆମେ ନିଜକୁ କାହିଁକି ଦୂରେଇ ରଖିବା? ତାହେଲେ ଆସନ୍ତୁ ଦେଖିବା ନାଟକ ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି।
ଓହୋ, ବାପରେ ବାପ, ମଣିଷ ମରିଯିବ ଏ ଡିଜେ ସାଉଣ୍ଡରେ। ମଣିଷର ଛାତି କାନ ପୁରା ଫାଟିଯିବ।
ସେଇଆ ନୁହଁ ଆଉ କଣ? କେତେ ଡ୍ୟୁଟି କରିବ, କେତେ ମନା କରିବ?
ଆରେ ଭାଇ, ଆମକୁ ଇଏ ଖଟେଇ ଖଟେଇ ମାରିଦେବେ। ହେ, ସାଙ୍ଗ, ମୋ ସ୍ତ୍ରୀ କହୁଥିଲା ଏ ଭସାଣି କେମିତି ହଉଛି ଟିକେ ଭିଡ଼ିଓ କଲ୍ କରିବ, ନହେଲେ ଟିକେ ଦେଖିବା। ଯେତିକି ବେଳେ ଆମକୁ ମୌକା ମିଳିଛି ଚୌକା ମାରିଦବା। ଟିକେ ଭିଡ଼ିଓ କଲ୍ରେ ମୋ ସ୍ତ୍ରୀକୁ ଏ ଭସାଣି ଦେଖେଇ ଦିଏ। ତୁ ମଧ୍ୟ ଯା, ତୋ ସ୍ତ୍ରୀ ହାତରେ ଟିକେ କଥାବାର୍ତ୍ତା ହେଇଯା।
ହଁ।
ଏ ମହାପାତ୍ର, ତମେ ଦି ଜଣ ଏଠି କଣ କରୁଛ? ଆରେ, ତମେ ସେ ମେଢ ସାଙ୍ଗରେ ନ ଯାଇକି ଫୋନରେ ଏଠି କି କଥାବାର୍ତ୍ତା ହଉଛ? ଯାଅ, ଶୀଘ୍ର ଯାଅ, ସେ ଡିଜେ ସାଉଣ୍ଡ ବନ୍ଦ କରିବା ଯାଅ।
ସାର୍, ଆମେ କଣ କରିବୁ? ସେ ଟୋକାମାନେ ତ ଆମ କଥା ଶୁଣିଲେ ତ ଯାହା କରିବୁ। ତାଙ୍କୁ ତ ଆଜ୍ଞା କହିଲେ ଯେ ଡିଜେ ସାଉଣ୍ଡ ବନ୍ଦ କରୁନାହାନ୍ତି।
ହଁ ସାର୍, ଜମା ବନ୍ଦ କରୁନାହାନ୍ତି।
ସାର୍, ଏ ଟୋକାମାନେ ମଦ ପିଇ ଯୋଉ ରୋଳା କରୁଛନ୍ତି।
ମହାପାତ୍ର।
ସେଥିରେ ଆମକୁ ଭିତରେ ଆଜ୍ଞା କହୁଣିଆ ଫୁଣିଆ ମାରି ଆମ ଅବସ୍ଥା ଆଜ୍ଞା ପୁରା ବାହାର ବଜେଇ ଦେଲେ। ଟିକେ ଆଜ୍ଞା ସାଇଡକୁ ପଳେଇ ଆସିଥିଲୁ।
ମହାପାତ୍ର।
ସରି ସାର୍।
ସାର୍, କହିଲେ କଥା ମାନୁନାହାନ୍ତି।
ମାନୁନାହାନ୍ତି? ଠିକ ଅଛି, ଆସ ମୋ ସହିତ।
ସାର୍।
ଏଇ, ନାଚ ବନ୍ଦ କର, ଡିଜେ ସାଉଣ୍ଡ ବନ୍ଦ କର। ଆରେ, ଡିଜେ ବନ୍ଦ ହବନି, ନାଚ ହବ। ଆମେ ନାଚିବୁ, ତମେ ମାନେ ଡିଜେ ସାଉଣ୍ଡ ବନ୍ଦ କରିବାକୁ ବାଧ୍ୟ, ନହେଲେ ଆମେ ଆକ୍ସନ ନେବାକୁ ପଛାଇବୁନି।
କଣ କହିଲେ? ଆକ୍ସନ ନେବେ? କି ଆକ୍ସନ ନେବେ? ନିଅନ୍ତୁ, ଆମେ ଦେଖିବୁ।
ଆପଣ ଆକ୍ସନ ନେଲେ ଆମେ ନେବା ଶିଖିଛୁ ସାରେ। ହଁ, ଆମେ କିଛି ମାନିବୁନି ଭସାଣି। ଏଇ, ଆଉ ଜୋରରେ ଡିଜେ ବଜାଅ। ଏଇ, ସମସ୍ତେ ନାଚ, ବଜାଅ ଡିଜେ। ଦେଖ, ତମମାନେ ଏମିତି ଆଇନକୁ ହାତକୁ ନେଇ କିଛି ଠିକ କରୁନ।
ଆଇନ ଫାଇନ ସାର୍ ଆମେ କିଛି ଜାଣିନୁ, ଆମେ କିଛି ମାନିବୁ ନାହିଁ। ଏ ଡିଜେ ବାଲା, ଆରେ ବଜା, ନହେଲେ ତୁ ଫୁଲ ପେମେଣ୍ଟ ପାଇପାରିବୁନି। ଡିଜେ ବାଜିବ, ନାଚ ହବ। ଆବେ ନାଚ ବେ।
ଆରେ, ଆରେ, ସେପଟେ ରାସ୍ତା ଉପରେ ଜାମ୍ ହେଇଗଲା। ଆରେ, ସେପଟକୁ ଯାଇ ଟ୍ରାଫିକ୍ କ୍ଲିୟର କର।
ଆରେ ଆରେ, କଣ ହେଲା?
ଡିଜେ ସାଉଣ୍ଡ ଶବ୍ଦ ମୋ ମୁଣ୍ଡ ବୁଲେଇ ଯାଉଛି। ମୋ ଛାତିରେ ପ୍ରବଳ ଯନ୍ତ୍ରଣା ହଉଛି। ମୁଁ କଣ କରିବି ସରି?
ହେ ମା ଦୁର୍ଗା, ମୁଁ ଏବେ କଣ କରିବି? ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଏବେ 108 ଆମ୍ବୁଲାନ୍ସକୁ ଫୋନ କରୁଛି। ଆମେ ଟିକେ ଡାକ୍ତରଙ୍କୁ ଦେଖେଇଦବା। ନେଲ, ପାଣି ଟିକେ ପିଇଦେଲ, କିଛି ହବନି। ଆମର ପରା ମା ଦୁର୍ଗା ଅଛନ୍ତି। ଧୈର୍ଯ୍ୟ ଧର, ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି। ହଁ, କିଛି ହବନି। ହ୍ୟାଲୋ ଆଜ୍ଞା, ମୁଁ ରୂପା ସାହି ଲେନ୍ ନମ୍ବର 4ରୁ କହୁଥିଲି। ମୋ ନାଁ ସୁହାନୀ ପଟ୍ଟନାୟକ। ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ, ଟିକେ
ସାର୍, ନମସ୍କାର।
ହଁ, ନମସ୍କାର। ଆଉ ସବୁ ଜିନିଷ ଠିକ ଠାକ ଅଛି ତ?
ଆଜ୍ଞା ସାର୍, ସବୁ ରେଡି ଅଛି। ସାର୍, ଆପଣଙ୍କର କଣ ଆଜି ସ୍ପେଶାଲ ଡ୍ୟୁଟି ପଡ଼ିଛି?
ହଁ ନନ୍ଦିନୀ, ଆଜି ସ୍ପେଶାଲ ଡ୍ୟୁଟି ପଡ଼ିଛି।
ସାର୍, ଯାହା କୁହନ୍ତୁ, କଟକ ଭସାଣି ଉତ୍ସବରେ ଗୋଟେ ସ୍ୱତନ୍ତ୍ର ମଜା ଥାଏ।
ଆଉ ଆଜିର ଏ ବିଶୃଙ୍ଖଳିତ ଯୁବକମାନେ ମଦ ପିଇ ନାଚିବେ, ଆଉ ସେଇ ନାଚ ପାଇଁ ପିଲାମାନଙ୍କ ଭିତରେ ଗଣ୍ଡଗୋଳ ହେଇ ମୁଣ୍ଡ ଫଟାଫଟି ହେଇ ଇଞ୍ଜୋର୍ଡ ହେବେ। ଡିଜେ ସାଉଣ୍ଡର ହେଭି ଭାଇବ୍ରେସନରେ ଯେଉଁ କମ୍ପନ ସୃଷ୍ଟି ହୁଏ, ସେଇ କମ୍ପନକୁ ଟଲରେଟ୍ କରିବା ପାଇଁ ଅନେକ ମଣିଷଙ୍କ ବଡିରେ ସେତିକି ଷ୍ଟାମିନା ନଥାଏ। ସେଇଥିପାଇଁ ହାର୍ଟ ଷ୍ଟ୍ରୋକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ ହେବାର ଦେଖାଦେଇଥାଏ। ଡିଜେ ସାଉଣ୍ଡ ଠାରୁ ନିଜକୁ ସବୁବେଳେ ଦୂରେଇ ରଖିବା ଦରକାର। ଆଗରୁ ଯେଉଁ ଝାଞ୍ଜ, ମୃଦଙ୍ଗ, ଘଣ୍ଟ, ଘଣ୍ଟା, କାହାଳି, ଢୋଲ, ମହୁରୀ ବାଜାରେ ମାଙ୍କ ମେଲାଣି ହେଉଥିଲା, କେତେ ସୁନ୍ଦର ଭକ୍ତିଭାବ ଆସୁଥିଲା। ଏବେ ଯୋଉ ଡିଜେ ବାଜୁଛି, ତା ଦ୍ୱାରା କେତେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି, ବୁଝିପାରୁନ? ଓକେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର କୋଉ ଜାଗାରେ ଅଧିକା ଯନ୍ତ୍ରଣା ହେଉଛି? ସାର୍, ମୋ ବାମ ପଟ ଛାତିଟା ବହୁତ ଜୋରେ କଷ୍ଟ ହେଉଛି ସାର୍। ସାର୍, ମୁଁ ବଞ୍ଚେଇବି ସାର୍। ସାର୍। ଠିକ ଅଛି, ମୁଁ ପରୀକ୍ଷା କରି ଦେଖିଲି, ଆପଣଙ୍କ ସ୍ୱାମୀଙ୍କର ସିଭିୟର କାର୍ଡିଆକ ପ୍ରୋବ୍ଲେମ ଦେଖାଦେଇଛି।
ଆଜି ଆମ ଘର ରାସ୍ତା ଦେଇ ଭସାଣି ନିମନ୍ତେ ଡିଜେ ବଜାଇ ଲୋକମାନେ ଗଲାବେଳେ ସେ ଡିଜେ ସାଉଣ୍ଡରେ ମୋ ସ୍ୱାମୀଙ୍କ ଛାତିରେ ଯନ୍ତ୍ରଣା ହବାରୁ ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇ ଆସିଛି।
ଆପଣ ତାଙ୍କୁ ହସ୍ପିଟାଲ ଆଣିବା ଲେଟ୍ ହେଇଗଲା। ତଥାପି ମୁଁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଉଛି, ବାକି ଭଗବାନଙ୍କର ଇଚ୍ଛା।
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଟଙ୍କା ଖର୍ଚ୍ଚ ହଉ, ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆରେ ନା ନା, ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି। ମା ଦୁର୍ଗାଙ୍କ ଆଶୀର୍ବାଦ ଥିଲେ ସେ ଠିକ ହେଇଯିବେ। ହଁ ଶୁଣ, ତମେ ଟାବଲେଟଟା ପେସେଣ୍ଟର ଜିଭ ତଳେ ଦେଇଦିଅ। ଆରେ ଶୀଘ୍ର ଆଇସିୟୁକୁ ସିଫ୍ଟ କରିବାର ବନ୍ଦୋବସ୍ତ କର। ମୁଁ ସେପଟ ରୁମରେ ଆଉ ଜଣେ ପେସେଣ୍ଟ ଦେଖିକି ଆସୁଛି। ଓକେ?
ଶୀଘ୍ର ଡାକନ୍ତୁ, ପ୍ଲିଜ, ଟିକେ ଶୀଘ୍ର ଡାକନ୍ତୁ। କିଛି ହବନି।
ସରି ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। Is dead.
ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି। ନାଇଁ ଡାକ୍ତର ବାବୁ, ଆପଣ ଇଏ କଣ କହୁଛନ୍ତି? ନାଇଁ ସୁରେଶ, ନାଇଁ, ତମେ ମତେ ଛାଡ଼ିକି କୁଆଡ଼େ ଯାଇପାରିବନି। ତମେ ପରା ମତେ କଥା ଦେଇଥିଲ, ସାଙ୍ଗ ହେଇକି ବଞ୍ଚିବା ଆଉ ସାଙ୍ଗ ହେଇକି ମରିବା। କୁଆଡ଼େ ଗଲା ତମର ସେ ପ୍ରତିଶ୍ରୁତି? ତମେ ପରା କହିଥିଲ ସାତ ଜନ୍ମ ପାଇଁ ଆମେ ଏକାଠି ରହିବା ବୋଲି କହିଥିଲ, କିନ୍ତୁ 7 ମାସ ବି ରହିଲାନି ମୋ ସାଙ୍ଗରେ।
କୁଆଡ଼େ ଗଲେ?
ତମେ ମତେ ଛାଡ଼ିକି କୁଆଡ଼େ ଯାଇପାରିବନି।
ଭାଉଜ, ଭାଉଜ, ଭାଇଙ୍କର କଣ ହେଇଗଲା ଏସବୁ? ଭାଉଜ, କଣ ହେଇଗଲା? ଭାଉଜ।
ଏ ନାଇଁ, ତୁରନ୍ତ ସେ ଡିଜେ ସାଉଣ୍ଡ ବନ୍ଦ କରି ମେଡ଼ିକାଲକୁ ଆସ। ଆମ ସାହି ସୁରେଶ ଆଉ ନାହିଁ ଭାଇ। ଆମ ସାହି ସୁରେଶ ଏଇ ଡିଜେ ସାଉଣ୍ଡରେ ହାର୍ଟ ଚୋକ୍ କରି ମରିଗଲା ଭାଇ। ତୁରନ୍ତ ଭାଇ। ହଁ ଭାଇ, ଆଜ୍ଞା। ସେ ପୋଲିସ ବାଲାକୁ ମଧ୍ୟ ଟିକେ ଖବର ଦିଅନ୍ତୁ ଆଜ୍ଞା। ସମସ୍ତେ ଡକା ଡକି ଟିକେ ମେଡ଼ିକାଲ ଟିକେ ପଳେଇ ଆସନ୍ତୁ ଆଜ୍ଞା। ହଁ ଆଜ୍ଞା, ମୁଁ ଫୋନ୍ ରଖୁଛି, ତମେମାନେ ଶୀଘ୍ର ଆସିକି ପହଞ୍ଚ।
ମୁଁ ନୈବେଦ୍ୟ ଦେଇ ଭକ୍ତିର ସହିତ ଏତେ ଦିନ ଧରି ତୋର ସେବା ପୂଜା କରି ଆସୁଥିଲି, ସେଥିରେ ତୁ ସନ୍ତୁଷ୍ଟ ନ ହୋଇ ମତେ ଏତେ ବଡ ଦଣ୍ଡ ଦେଲୁ। ତୁ ଯଦି ଡିଜେର କର୍କଶ ସ୍ୱର ଆଉ ମଦୁଆ ମାନଙ୍କର ଉତ୍କଟ ମଦର ଦୁର୍ଗନ୍ଧରେ ଖୁସି ହେଇ ଧରାପୃଷ୍ଠକୁ ଓହ୍ଲାଇ ଆସୁଛୁ, ତେବେ ବେଦ ମନ୍ତ୍ର ଉଚ୍ଚାରଣ ଆଉ ସପ୍ତଶତୀ ଚଣ୍ଡୀପାଠର ପବିତ୍ର ଧ୍ୱନିର ଆବଶ୍ୟକତା କଣ ମା? କହ ମତେ। ତୁ ପରା ଅସତ୍ୟ ଉପରେ ସତ୍ୟର ଜୟ କରୁ, ଅଧର୍ମକୁ ନାଶ କରିବା ପାଇଁ ଧର୍ମର ପ୍ରତିଷ୍ଠା କରୁ। ତାହେଲେ ଏସବୁ କଣ ମିଛ? କହ ମା, ଏସବୁ କଣ ମିଛ? ମନେ ରଖ ମା, ଆଜି ଯଦି ତୁ ମୋର ଐଶ୍ୱରିକ ଭାବନାକୁ ଭୁଲ ପ୍ରମାଣ କରି ଆସୁରିକ ଚିନ୍ତାଧାରାକୁ ତୁ ଗ୍ରହଣ କରିଛୁ, ମୁଁ ତୋରି ସାମ୍ନାରେ ଶପଥ କରି କହୁଛି ମା, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ସର୍ବଦେବଗଣ, ଯେଉଁ ମାତୃଶକ୍ତିର ଚରଣ ତଳେ ନିଜକୁ ସମର୍ପଣ କରି ତାର ସରଳ ପଥ ଆଜି ପର୍ଯ୍ୟନ୍ତ ରହିଛି, ସେ ଯଦି ମୋର ସାହା ହେଇ ମୋ ଶଙ୍ଖା ସିନ୍ଦୁରକୁ ଉଜାଡ଼ି ଦେଇଛି, ତାରି ନାମରେ ତ୍ରିବାର ସତ୍ୟ କରି କହୁଛି, ସେ ଯଦି ମୋ ଶଙ୍ଖା ସିନ୍ଦୁରକୁ ବଜ୍ର କରି ମୋ ସ୍ୱାମୀକୁ ମତେ ଫେରାଇ ନ ଦିଏ, ତେବେ ମୋ ସ୍ୱାମୀଙ୍କ ଚିତାଗ୍ନିରେ ମୁଁ ନିଜକୁ ଆତ୍ମାହୁତି ଦେବି। ତୋର ଦୁର୍ଗତି ନାଶିନୀ ନାମରେ କଳଙ୍କ ଲଗେଇଦେବି। ସତ୍ୟ, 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 ତ୍ରିବାର ସତ୍ୟ କରି କହୁଛି ମା।
ଯଦି ନ ହେବୁ ସାହା, କିଏ ବା ଡାକିବ ମା? ମାହି ଯଦି ନ ହେବୁ ସାହା, କିଏ ବା ଡାକିବ ମା?
କାନ୍ଦ ନାହିଁ କନ୍ୟା, ଧୈର୍ଯ୍ୟ ଧର, ଅଧୈର୍ଯ୍ୟ ହୁଅନି।
ମା, ମା, ଜଗତ ଜନନୀ ମା ଦୁର୍ଗା।
ହଁ ମୋର ପ୍ରିୟ କନ୍ୟା, ମୁଁ ତୋର ସେହି ମହିଷା ମର୍ଦ୍ଦିନୀ ମା ଦୁର୍ଗା। ଜଗତର ମଙ୍ଗଳ ପାଇଁ ଧରାପୃଷ୍ଠକୁ ଶସ୍ୟ ଶ୍ୟାମଳା କରି ଧରଣୀବାସୀଙ୍କୁ ସୁଖ ଶାନ୍ତି ପ୍ରଦାନ କରିବା ପାଇଁ ମୁଁ ଏହି ପବିତ୍ର ପାର୍ବଣରେ ଧରାପୃଷ୍ଠକୁ ସ୍ୱର୍ଗରୁ ଅବତରଣ କରିଥାଏ। ତୋର ଆକୁଳ ନିବେଦନରେ ମୁଁ ଆଜି ସ୍ୱଦେହରେ ଆବିର୍ଭୂତ ହୋଇଛି।
ମା ଦୁର୍ଗା!
ମା, ତୁ ତୁ କଣ ସତରେ ଏଇ କର୍କଶ ଡିଜେ ଶବ୍ଦ ଆଉ ମଦ୍ୟପାନ ଭଳି ନିଶାଗ୍ରସ୍ତ ମଣିଷମାନଙ୍କୁ ଭଲ ପାଉନା?
ନା, କଦାପି ନୁହେଁ। ମୁଁ ସବୁବେଳେ ଶ୍ରଦ୍ଧା ଆଉ ଭକ୍ତିକୁ ଆଦର କରେ। ବୈଦିକ କର୍ମକାଣ୍ଡ, ବେଦମନ୍ତ୍ର ଉଚ୍ଚାରଣରେ ମୋର ଆବାହନରେ ମୁଁ ସନ୍ତୁଷ୍ଟ ହୋଇଥାଏ। ଶଙ୍ଖ, କାହାଳି ଆଉ ମାଦଳ ବାଦ୍ୟର ଧ୍ୱନି ମୋ ମନକୁ ପ୍ରଫୁଲ୍ଲିତ କରିଥାଏ। ଆଉ ଯେଉଁମାନେ ନିଶାଗ୍ରସ୍ତ ହୋଇ ସୁରାପାନ କରି ନିଜର ହିତାହିତ ଜ୍ଞାନକୁ ଭୁଲି ମୋର ଅବମାନନା କରନ୍ତି, ମୁଁ ଚଣ୍ଡ ମୁଣ୍ଡ ବିନାଶିନୀ, ଶୁମ୍ଭ ନିଶୁମ୍ଭ ନାଶିନୀ, ମହିଷାସୁର ମର୍ଦ୍ଦିନୀ ସେମାନଙ୍କୁ କଠୋର ଶାସ୍ତି ପ୍ରଦାନ କରିଥାଏ।
ଏଥର ଡିଜେ ବନ୍ଦ ଆଉ ନିଶା ପାଣି ବି ବନ୍ଦ।
ବଜା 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 ବଜା, ଏ ଡିଜେକୁ ବଜା, ଭଲିକି ବଜା। ଖାଲି ମଦ ପିଇକି ଡିଜେ ଲଗେଇକି ନାଚିବି। ଆମର ଏଇ ପୁଲିସ ପ୍ରଶାସନ ସାର୍ ମାନେ କେତେ କୌଶଳକାରୀ କାର୍ଯ୍ୟ କରିକିନା ଆମ ଡିଜେ ସାଉଣ୍ଡକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଲୋକ ତ ମାନୁନାହାନ୍ତି। ଆଉ ଡିଜେ ସାଉଣ୍ଡ ସବୁ ଦୂରେଇ ଦିଅ, ବୁଝିଲ? ନହେଲେ ଏଇଭଳି ସୁରେଶ ଭଳିଆ ହବ।
ଏ ବାଲୋ, ଆମକୁ ଘଣ୍ଟ ଘୋଡେଇ ରଖିଦବା।
ହେ ମୋର ପ୍ରିୟ ଭକ୍ତଗଣ, ଯେଉଁମାନେ ଦଶହରାର ଭସାଣି ପର୍ବକୁ ଡିଜେ ବଜାଇ ନିଶା ପାନ କରି ଏକ କୁତ୍ସିତ ସମାରୋହରେ ପରିଣତ କରିଦିଅନ୍ତି, ଏକ ପୁଣ୍ୟ ବାତାବରଣକୁ ଏକ ଘୃଣ୍ୟ ବାତାବରଣରେ ସଜେଇ ଦିଅନ୍ତି, ମୋତେ ଅତ୍ୟନ୍ତ କଷ୍ଟ ଲାଗେ। ସେମାନଙ୍କ ପ୍ରତି ମୁଁ ଅତ୍ୟନ୍ତ ଅପ୍ରସନ୍ନ। ଯଦି ସେମାନେ ଏହିଭଳି ମାନବେତର ଗୁଣରେ ବ୍ରତୀ ରହିବେ, ତେବେ କି ଲାଭ ମୋ ମହିଷାସୁର ମର୍ଦ୍ଦନର? ତେଣୁ ମୋ ସନ୍ତାନମାନଙ୍କୁ ଏତିକି କହିବାକୁ ଚାହୁଁଛି, ଯଦି ସେମାନେ ଏହିସବୁ ହୀନ ବୃତ୍ତିରୁ ନିଜକୁ ସୁଧାରି ନେବେ, ନିଜକୁ ଦୂରେଇ ନେବେ, ତେବେ ସତରେ ସମାଜର ବିନାଶ ହେବ ମହିଷାସୁର, ସତରେ ସଫଳ ହେବ ମୋର ପୂଜା, ସୁନ୍ଦର ହେବ ପାର୍ବଣର ପର୍ବ।
ମାଙ୍କ ବିଦାୟ ସମୟରେ କିଏ କିଏ ଲୋକ ଆଖିରୁ ଟିକେ ଲୁହ ଗଡ଼ାନ୍ତି, ଟିକେ ଦୁଃଖ କରନ୍ତି। ମାଲଟା ପିଇ ଦେଇକି ଖାଲି ଥେଇ ଥେଇ ହେଇକି ନାଚୁଛ। ଆରେ, ମା ବିଦାୟ ହେଇଯାଉଛନ୍ତି, ଦୁଃଖ ସମୟ। ଆମେ ଦି ଠୋପା ଆଖିରୁ ଲୁହ ଗଡ଼େଇଲେ, ମାଙ୍କୁ ଡାକିଲେ ମାଙ୍କ କୃପା ରହିବ। ଆଉ ତମେ ସେସବୁ ବୁଦ୍ଧି ନାହିଁ, ଖାଲି ଯାଇକି ସେ ମାଲ ଟିକେ କିଣି ଆଣେ, ଖାଲି ଦେଖିଲା ବେଳକୁ ଖାଲି କାଉଣ୍ଟର ଖାଲି ଜାମ, ଲାଇନ ପରେ ଲାଇନ। ମାଲ ଟେକି ଦେଇକି ଥେଇ ଥେଇ ହେଇକି ରିବନ ଫିତା ଗୀତରେ ନାଚି ଦଉଛ ଖାଲି ଡିଜେ ଲଗେଇ।
ମା, ତୁ ତ କରୁଣାମୟୀ, କ୍ଷମାଦାତ୍ରୀ, ଦୁର୍ଗତି ନାଶିନୀ ଭଗବତୀ ମା ଦୁର୍ଗା।
ଶୁଣ ସୁହାନୀ, ମୁଁ ତୋ ସେବା ପୂଜାରେ ଅତ୍ୟନ୍ତ ସନ୍ତୁଷ୍ଟ। ମୁଁ କଣ ତୋ ପ୍ରତି କେବେ ଅନ୍ୟାୟ କରିପାରିବି? ଯା ମା ଯା, ମୁଁ ତୋତେ ଆଶୀର୍ବାଦ କରୁଛି, ତୋର ସ୍ୱାମୀ ତୋ ନିକଟକୁ ପୁନଶ୍ଚ ଫେରି ଆସିବ। ମୁଁ ତୋତେ ଏହି ଆଶୀର୍ବାଦ କରୁଛି।
ଅନ୍ଧାରରେ ଥିଲି, ଆଣିଲ ଆଲୋକ। ଲୁହ ଢାଳୁଥିଲି, ଧରିଲ ପୁଲକ। ସମ୍ପର୍କ ଆମର ସବୁ ଜନ୍ମର।
ମାଙ୍କ କୃପାରୁ ତା ଜୀବନଟା ଫେରି ପାଇଲା, ମା ଦୁର୍ଗାଙ୍କ କୃପାରୁ।
ଭାଲୋ ବା, ଏଥର ଡିଜେ କୁ ନା କ୍ଷମା କରିଦେ ମା, କ୍ଷମା କରିଦେ।
ଏଇ ଶୁଣ, ଏଥର ଡିଜେ ବନ୍ଦ, ନିଶା ପାଣି ବନ୍ଦ, ପଲଥିନି ବନ୍ଦ।
କଟକ ନଗର ହଜାରେ ବର୍ଷର କେତେ ଜାନି ଯାତ୍ରା ପରବ ଆମର।
କଟକ ନଗର ହଜାରେ ବର୍ଷର କେତେ ଜାନି ଯାତ୍ରା ପରବ ଆମର।
ଆମ ପରିଚୟ ଭାଇଚାରା, ଭାରି ଭଲ ଆମ ଦହିବରା।
ରୂପ ତାରକସି ଆମ କାମ, ସାରା ପୃଥିବୀରେ ସୁନାମ।
କଟକରୁ ଆମେ ଆରମ୍ଭ କରିବା ଉଦାହରଣର ମଞ୍ଜି ଭୂମି।
ଏଥର ଏଥର
ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ବର୍ଜନ କର ପଲିଥିନ୍। ଏଥର ଡିଜେ ମୁକ୍ତ ରୋଷଣୀ, ନିଶା ଜମା କରନି, ବର୍ଜନ କର ପଲିଥିନ୍।
ପାରିବୁନୁ, ଏକ ଉତ୍ତରୀୟ ଦେଇ ସମ୍ବୋଧିତ କରିବା ଚାହୁଁଛୁ। ଟିକେ ଅନୁରୋଧ କରିବୁ, ଆସି ସମ୍ବୋଧିତ ହେବେ ସାଇ ସିଦ୍ଧାର୍ଥ ମିଶ୍ର। ସମସ୍ତେ କରତାଳି ଦିଅନ୍ତୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। କଟକ ସହରକୁ ନୂତନ ବାର୍ତ୍ତା।